ନମସ୍କାର, ଜୟ ମା ବାଙ୍କମୁଣ୍ଡି। ଭାଇମାନେ ସମସ୍ତେ ଦେଖନ୍ତୁ, ଆଜି ହେଲା 13 ତାରିଖ, ବର୍ତ୍ତମାନ ସମୟ ହେଇଗଲା ରାତି 11ଟା, ଆଉ ଆମେ ଅଛୁ ବାଙ୍କମୁଣ୍ଡିରେ। ଏଇଟା ରାସ୍ତା ଅନ୍ଧାର ପୁରା, ଗାଡ଼ି ଫାଡ଼ି ଆସିକି ପହଞ୍ଚିଲା। ଦେଖନ୍ତୁ, ଏ ଗଞ୍ଜ ପୁରା ଥୁଆ ହେଇଛି, ଲାଇନ୍ କିରି ଗଞ୍ଜ। ମାଙ୍କ ମନ୍ଦିର ଧୀରେ ଧୀରେ ସଜେଇ ହେଉଛି, ଲୋକମାନେ ଅଛନ୍ତି, ରୋଷେଇବାସ ଚାଲିଛି, ସବୁ ଚାଲିଛି, ପୁରା ଦେଖାଉଛି ରାତି ଅଧରେ କ'ଣ। ପିଲାମାନେ ଆମର ଆରମ୍ଭ କଲେ କାଠ ବୋହିବା, ରୋଷେଇବାସ ଚାଲିଛି, କାଠ ନେଇକି ଆସିଲେ। ଏମିତି ହିଁ ହୁଏ ଏଠି, ସମସ୍ତେ ନିଜ ନିଜ ସେବା ଦେବାରେ ବ୍ୟସ୍ତ। କାଠ ନେଇକି ଆସିଲେ, ସେପଟେ ମାଆଙ୍କର ଚୁଲି ଲାଗିଛି। ଆମ ଦୀପି ଭାଇ, ଭାଇ କେତେବେଳେ ଆଇଲଣି?
ମୁଁ 4ଟା 5ଟା ବେଳକୁ ଆସିଲିଣି।
4ଟା 5ଟା ବେଳୁ? ନାଇଁ ମା?
ହଁ।
ଏତେବେଳୁ? ଆଚ୍ଛା, 4ଟା 5ଟା ବେଳୁ ମାଆଙ୍କ
ଆସିକି ଯାଇଥିଲି ଢେଙ୍କାନାଳ, ପୁଣି ଡ୍ରେସ୍ ଧରିକି ଆସିଲି।
ଆଚ୍ଛା, ମାଆଙ୍କ ସେବାରେ ଆଁ? ଯାହା ହଉ, ଆପଣମାନେ ତ ଆଙ୍କୁ ଜାଣିଥିବେ, ଡାକ୍ତର ଦୟାନିଧି ପୃଷ୍ଟି, ମାଆଙ୍କର ବହୁତ ବଡ଼ ଭକ୍ତ।
ସେମିତି।
ସକାଳୁ ସକାଳୁ ପଳେଇ ଆସିଲେଣି ଆଜି। ମୋତେ କେତେବେଳେ ଆସିଲ?
ମୁଁ ଆସି 6ଟା ବେଳକୁ ଆସି ପହଞ୍ଚିଲି ଆଉ।
6ଟା ବେଳେ। ମାଆଙ୍କ ସେବାରେ ଭଲ ଲାଗୁଛି ତ?
ଭଲ ଲାଗିବନି?
ଆଚ୍ଛା, ଏଇଠି ରହିଲେ ଚନ୍ଦନ ସାର୍। ସାର୍ ନମସ୍କାର, ଆସିଲେ କେତେବେଳେ?
ଦିନ 12ଟା।
ଦିନ 12ଟାରୁ ଆସିଲେଣି?
ହଁ।
ଏ ଭଗବାନ, ମାଆଙ୍କ ସେବାରେ।
ହଁ।
ଆଚ୍ଛା, ରାତିରେ ସାର୍ ଆପଣ କେବେ ରହିଛନ୍ତି ଏଠି ବାଙ୍କମୁଣ୍ଡିରେ?
ନାଇଁ, ନାଇଁ।
ମୁଁ କେବଳ
ପ୍ରଥମ।
ପ୍ରଥମ ଥର ରହିଲି।
ଚନ୍ଦନ ସାର୍ଙ୍କ ଯୋଗୁଁ ରହିଗଲି।
ଭଲ ଲାଗୁଛି
ହଁ, ବହୁତ ବଢ଼ିଆ, ଏକଦମ ବଢ଼ିଆ।
ମାଆଙ୍କ ସେବାରେ ଆଜି?
ମାଆଙ୍କ ସେବା।
ଶୀତ କାକର ଥଣ୍ଡାରେ କିଛି ନାହିଁ ନା?
କିଛି ନାହିଁ। ନାଇଁ, ଏକଦମ ଫାର୍ଷ୍ଟ କ୍ଲାସ୍।
ଆଜ୍ଞା, ଠିକ୍ ଆଜ୍ଞା,
ସମସ୍ତେ ବ୍ୟସ୍ତ, ଭକ୍ତମାନଙ୍କ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ତେଣୁ ବହୁତ ବଢ଼ିଆ ଚାଲିଛି ଆଉ।
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ମାଆଙ୍କ ଆସ୍ଥାନ ଧୀରେ ଧୀରେ ସଜେଇ ହେଲା। ରାତି ହେଲା 11ଟା, ବର୍ତ୍ତମାନ ଲୋକ ବହୁତ ଅଛନ୍ତି। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗିକି ବାଙ୍କମୁଣ୍ଡି ମନ୍ଦିର ରାତି ଅଧରେ କେମିତି ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ଲୋକ ଅଛନ୍ତି ପୁରା ଭରିକି। ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କ ଭ୍ୟୁ ନେବା, ସମସ୍ତଙ୍କ ମନରେ କ'ଣ କ'ଣ ଅଛି ସବୁ ଜିନିଷ ଜାଣିବା। ଅଟୋ ଭାଇ, ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି। କାମ ଜୋରସୋରରେ ଚାଲିଛି।
ହଁ।
ଆମ ସବୁ ଭାଇମାନେ ବି କାମ କରୁଛନ୍ତି, ବହୁତ ଖୁସି ଲାଗୁଛି। କାଠ ବୁହା ଚାଲିଛି।
ହେମନ୍ତ ଭାଇ, ଜୟ ମା ବାଙ୍କମୁଣ୍ଡି, ଜୟ ମା। ମାଙ୍କ ମନ୍ଦିର ପାଖରେ କାଠ ଏପଟେ ରଖାଯାଇଛି, ସମସ୍ତେ କାନ୍ଧେଇକି ଧରିକି ଆସୁଛନ୍ତି। ଚୁଲି ଲାଗିଛି, ଯିବା ଚୁଲି ଆଡ଼େ ଦେଖିବା। ନୀର ଭାଇ, କେତେ ଖଣ୍ଡ କାଠ ବୋହିଲୁଣି?
ହଁ। ହଁ, ବହୁତ ତ ଆଉ।
ଭାଇ, ମାଙ୍କ ସେବା ଭଲ ଲାଗୁଛି ତାହେଲେ ନା ରାତି ଅଧରେ?
ହଁ, ଭଲ ଲାଗୁଛି।
ହଉ। ଜଗା ଭାଇ, ମାଙ୍କ ବିଷୟରେ କ'ଣ?
ହଁ, ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।
ମାର ସେବାରେ ତ ସବୁ ଚାଲିଛି ଆଉ।
କେତେବେଳେ ଆଇଲଣି?
ଆଇଲୁଣି 8ଟା ବେଳୁ।
ଚିଟୁ, ଜୟ ମା ବାଙ୍କମୁଣ୍ଡି।
ହଁ, ଜୟ ବାବା ବାଙ୍କମୁଣ୍ଡି।
ଏଠି ରହିଲେ ପ୍ରଶାନ୍ତ ଭାଇ।
ସବୁ ଚାଲିଛି।
ପ୍ରଶାନ୍ତ ଭାଇ, କେତେବେଳେ ଆସିଲଣି?
ହଁ, ମୁଁ ଆଇଲିଣି ସକାଳ 5ଟାରୁ।
ସକାଳ 5ଟାରୁ।
ସକାଳ 5ଟାରୁ।
ମାଙ୍କ ସେବା ବହୁତ ଜୋର।
ଆଉ
ଆଚ୍ଛା, କେତେ କାଲି କେମିତି କ'ଣ ଲୋକ ହେବେ?
କାଲି ଲୋକ ପ୍ରବଳ ଲୋକ ହେବେ।
ପ୍ରବଳ ହେବେ?
ହଁ।
ଏ ରାତି ଯାକ ଆଜି ରୋଷେଇ ଚାଲିବ ବୋଧେ?
ହଁ, ରାତି ଯାକ ରୋଷେଇ ଚାଲିବ।
ଧର୍ମା ଭାଇ, କେତେବେଳେ ଆସିଲଣି?
ଆଜ୍ଞା। ହଁ, 5ଟା ହେଇଯିବ, ସନ୍ଧ୍ୟା 5ଟା ବେଳୁ ଆଉ।
ସନ୍ଧ୍ୟା 5ଟା ବେଳୁ?
ଆଜ୍ଞା।
ଏଇ ଯୋଉ ଲୋକ ଏତେ ରୋଷେଇ ହେଉଛି, ଲୋକ ସବୁ ଆସିବେ ତ?
ଆଜ୍ଞା, ଆସିବେ, ନିହାତି ଆସିବେ।
ସବୁ ବର୍ଷ ଆସନ୍ତି?
ଆଜ୍ଞା, ଆସନ୍ତି।
ପ୍ରକାଶ ଭାଇ, କେତେବେଳେ ଆସିଲଣି?
ନମସ୍କାର ଭାଇ। ହେଲେଣି ମିନିମମ୍ 8ଟା ବେଳକୁ।
ଆଚ୍ଛା।
8ଟା ବେଳକୁ ଯାହା ଯୋଗାଯୋଗ ଚାଲିଛି, ଆଉ କ'ଣ କରିବା।
ଆଚ୍ଛା, ଏମାନେ ଜାଣିଥାନ୍ତୁ, ଇଏ ଜଣେ ହେଉଛନ୍ତି ବଢ଼ିଆ ମିସ୍ତ୍ରୀ, ମାନେ ସିଭିଲ କଣ୍ଟ୍ରାକ୍ଟର, ସିଭିଲ ମିସ୍ତ୍ରୀ, ବଢ଼ିଆ ଲୋକ।
ମାଆଙ୍କ
ଆଉ ଇଏ ମାଆଙ୍କର ବହୁତ ବଡ଼ ଭକ୍ତ, ପଳେଇ ଆସିଲେଣି ସନ୍ଧ୍ୟାବେଳୁ, ମାଆଙ୍କର ସେବା ଚାଲିଛି।
ଚାଲିଛି ଏଠି ଯୋଗାଯୋଗ କରିବା ଆଉ।
ଯାଅ, ବଢ଼ିଆ ବଢ଼ିଆ। ଚିଟୁ, ହଁ, କେତେବେଳେ ଆସିଲ?
ହଁ ଭାଇନା। ଆମେ ଆଇଲୁ 9ଟା ବେଳକୁ ଆଇଲୁ।
ଆଚ୍ଛା, 9ଟା ବେଳେ ଆସିଲ।
ବର୍ତ୍ତମାନ ହଁ, ରାତି ସାରା ଆଜି ରହିବୁ, ସେବା କରିକି।
ମାଆଙ୍କ ସେବାରେ ଏବେ କ'ଣ ରାତି ଯାକ ପୁରା ଚାଲିବ? ହଁ।
କେମିତି କଣ ଲାଗୁଛି ମୌସୁମୀଟା?
ଏଠି କ'ଣ ସବୁବେଳେ ହୁଏ ନା କେମିତି ଦିନେ ଗୋଟେ ଗୋଟେ ଥର ହେଉଛି? ବର୍ଷକୁ କେମିତି ହୁଏ? ସବୁ ବର୍ଷ?
ବର୍ଷକୁ ମକର ସଂକ୍ରାନ୍ତି ବହୁତ ଭଲ ହଉଛି।
ଆଚ୍ଛା,
ଆଉ ସବୁ ବର୍ଷ ଆମେ ଆସିବାଟା ସିଓର। ହଁ,
ସବୁ ବର୍ଷ ସରିଲେ ଆମେ ସକାଳେ ଯାଉ ଆଉ ପୁଣି ଗାଧୋଇ ପାଧେଇକି ଆସୁ।
ହଁ, ବହୁତ ବଢ଼ିଆ। ହଁ, ପୁଣି ଗାଧୋଇ ପାଧେଇକି ଆସି ପୁଣି ଭୋଜିରେ।
ପୁଣି ଭୋଜି ବାଡ଼ା ହବ।
ଆଚ୍ଛା, ଏଇଠି ରହିଲେ ଆମର ସଡ଼ୁ ଭାଇ।
କିଛି କାମ ଚାଲ।
କେତେବେଳେ ଭାଇ ନା ଆଇଲ?
ମୁଁ 7ଟା ବେଳେ ଆସିଲି।
7ଟା ବେଳେ। ସ୍ୱେଟର ଫୁଟର ପିନ୍ଧିକି ଶୀତ ଫୀତ ଜୋର ହେଉଛି ବୋଧେ?
ନାଇଁ ମ, ଶୀତ ନାହିଁ।
ମା
ଠାକୁରଙ୍କର ମାଆଙ୍କ ପାଖରେ ଶୀତ ନାହିଁ, ଜମା ନାହିଁ, ଜମା ନାହିଁ ଶୀତ।
ଶୀତ ନାହିଁ ତ? ମାଆଙ୍କ ସେବାରେ ଠିକ୍ ଅଛି, ବଢ଼ିଆ ବଢ଼ିଆ। ଏଠି ତ ଲାଇନ୍ ନାହିଁ, ତ ଆମେ ଏଠି ଜେନେରେଟର ବ୍ୟବସ୍ଥା କରିଛୁ। ଜେନେରେଟର ଅଛି, ଲାଗିଛି, ଚାଲିଛି। ସମସ୍ତେ ପୁରା ଭରା ଲୋକ, ସମସ୍ତେ ଲାଗିଛନ୍ତି। ପରିବା ପତ୍ର କାଟିକି ଆ ଭିତରେ ରଖାହେଇଛି ସବୁ। ଭାଇ କେତେବେଳେ ଆଇଲ?
ହଁ, ମୁଁ ସକାଳୁ ଅଛି।
ସକାଳୁ? ଯା ହଉ, ବଢ଼ିଆ ବଢ଼ିଆ ବଢ଼ିଆ।
ଜୟ ମା ବାଙ୍କମୁଣ୍ଡି।
କେତେବେଳେ ଭାଇ ଆସିଲ? କେତେବେଳେ?
ଆମେ ସନ୍ଧ୍ୟାବେଳୁ ଆଇଲୁ।
4ଟା ବେଳକୁ।
4ଟା ବେଳୁ? 4ଟା ବେଳୁ ରୋଷେଇବାସ?
ହଁ।
ଏ ଉପରେ କ'ଣ ଗୋଟେ କ'ଣ, ତଳେ କେତେଟା ଆଉ?
ତଳେ 8ଟା ଖଣ୍ଡେ ବସିଛି।
ଆଚ୍ଛା, ରାତି ଯାକ ଚାଲିବ କି ଆଜି?
ରାତି ସାରା ଚାଲିବ।
ରାତି ସାରା?
ରାତି ସାରା।
ଆରେ ଆରେ ରେ ରେ, ବହୁତ ବଢ଼ିଆ। ବିକାଶ, କେତେବେଳେ ଆଇଲ?
ସନ୍ଧ୍ୟାବେଳୁ।
ସନ୍ଧ୍ୟାବେଳୁ। ମାଆଙ୍କ ସେବାରେ ମାନେ ପୁରା ଭଲ ଲାଗୁଛି ତ ରାତି ଯାକ? ଆଉ ହଉ। ଇଏ ଆମ ପତି ଭାଇ, କେବେ ଚାହା ପିଅନ୍ତିନି, ଆଜି ଆସିକି ଚାହା ପିଇଲେ ରାତିରେ।
ହୁଁ, ମୁହଁଟା ଦେଖାଯାଉନି।
ଶୀତ ହଉଛି ଜୋର। ପତି ଭାଇ, ତମେ ଚାହା ପିଅ ଡେଲି? ଆମେ କେବେ ଦେଖିନୁ ହୋ, କେତେ ଚାହା ପିଉଛ। ଏଇଟା ଆମ କଣ୍ଡୁ ଭାଇ। କଣ୍ଡୁ ଭାଇ, କେତେବେଳେ ଆଇଲୁ?
ଆମେ ଆସୁ 8ଟା ବେଳକୁ।
8ଟା ବେଳୁ।
କାଇଁ କଣ୍ଡୁଆଇ ତ ରୋଷେଇ କରିବା କଥା। ଓହୋ, ଏଇଠି ଗୋଟେ ରୋଷେଇରେ କଣ୍ଡୁଆଇ ଅଛନ୍ତି, ମୁଁ କ'ଣ ଜାଣିଛି ଆଉ ତମେ ଅଛ ବୋଲି। ଗେଡ଼ୁଆ କେତେବେଳେ ଆଇଲ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ? ରାତି ରହିବ କି ପୁରା?
ହଁ।
ରାତି ଯାକ ରୋଷେଇ ଚାଲିବ?
ହଁ, ଚାଲିବ।
ଏଇଠି ବଡ଼ ଆମର ଗୁଣ ଭାଇ କେତେବେଳେ ଆସିଲେ ଭାଇ?
ମୁଁ ତ ସକାଳୁ ଆଇଛି।
ମାଆଙ୍କ ପାଖରେ ମନ ସବୁବେଳେ।
ସଦାବେଳେ ମନରେ। ମୋ ଗାଡ଼ି ମୁଁ ଛିଡ଼ା କରିକି ଆଇଛି 3 ଦିନ ହେଲାଣି।
ବହୁତ ବଢ଼ିଆ। ଇଏ ଜଣେ ଜାଣିଥାନ୍ତୁ, ଇଏ ବେଣୁ ଭାଇ ବହୁତ ବଡ଼ ଆମଠୁ, ବହୁତ ସିନିୟର।
ଲୋଡ଼,
ଇଏ ହେଉଛନ୍ତି
ମୋ ଗାଡ଼ି ଲୋଡ଼ ହେଇକି 3 ଦିନ ହେଲା ଛିଡ଼ା ହେଇଛି।
ମାନେ ପ୍ରଫେସନରେ ଜଣେ ଟ୍ରକ୍ ଡ୍ରାଇଭର, ରେଗୁଲାର ଗାଡ଼ି ଚଲାନ୍ତି, ଗାଡ଼ି ଠିଆ କରିଦେଇ ପଳେଇ ଆସିଛନ୍ତି।
ଛିଡ଼ା ହେଇଛି 3 ଦିନ।
ବହୁତ
ସୋମ ରବିବାର ଦିନଠୁ ଛିଡ଼ା ହେଇଛି ମୋ ଗାଡ଼ି ଲୋଡ଼।
ଏବେ ଠିଆ ହବ 2-3 ଦିନ ସରିଲା ପରେ ଯିବେ। ଆଉ
ନାଇଁ, କାଲି ଯିବି।
କାଲି ପଳେଇବେ ପୂଜା ସରିଲା ପରେ। ଇଏ ଶେଷ ଭାଇ ମାନେ ଭୋକ ହେଲା
ଭୋକ ହେଲାଣି।
ଆଜିକି ପ୍ରାୟ 15 ଦିନ ହେଲା ଶେଷ ଭାଇ ଆମର କାମରେ ଜୋର ଲାଗିଛନ୍ତି, କିନ୍ତୁ ଆଜି ଭୋକ ହେଲା, ସମ୍ଭାଳି ପାରିଲେନି, ଖାଇଦେଲେ। ଆଉ କ'ଣ ହେଇଛି ପ୍ରସାଦ?
ଅରୁଆ ଅନ୍ନ ଡାଲମା।
ଅରୁଆ ଡାଲମା, ବଢ଼ିଆ ବଢ଼ିଆ।
ବହୁତ ଟେଷ୍ଟି ଅଛି ମାଆଙ୍କ ଆଶୀର୍ବାଦରୁ।
ହଁ, ବଢ଼ିଆ ଲାଗୁଛି ନା?
ବଢ଼ିଆ ଟେଷ୍ଟି।
ମାଆଙ୍କ ପ୍ରସାଦ ଆଉ କିଏ ହବ। ଭାଇ ତମେ କେତେବେଳେ ଆଇଲ?
ମୁଁ ଆସିଲିଣି 8ଟା ବେଳୁ।
8ଟା ବେଳୁ। ଏବେ ରାତି କେତେ ହେଲା?
ଏବେ 11ଟା ହେଲା।
11ଟା। ଭୋକ ହେଲା ଆଉ ମାଆଙ୍କ।
ଭୋକ ହେଲା, ଖାଇଦେଲୁ ଆଉ।
ଠିକ୍ ଅଛି, ମାଆଙ୍କ ପ୍ରସାଦ ପାଆନ୍ତୁ। ରାତିରେ ଯେଉଁ ଲୋକମାନେ ଖାଇବେ ସମସ୍ତଙ୍କ ପାଇଁ ଭାତ ଟିକେ ଡାଲମା ଟିକେ କରିଦିଆହେଇଛି। ସମସ୍ତେ ଯାହାକୁ ଭୋକ ଲାଗିଲା ସେ ଖାଇବ, କାହାକୁ ବାଧ୍ୟବାଧକତା ନାହିଁ। ଦେଖନ୍ତୁ ରୋଷେଇ, ଦେଖନ୍ତୁ ଲୋକ। ଏଇଟା ହେଲା ହାଣ୍ଡିଶାଳ। ଦେଖନ୍ତୁ କେତେ ଲୋକ ପୁରା ଭରିକି ଅଛନ୍ତି। ଏଇତକ ହିଁ ରୋଷେଇ ଚାଲିବ, ଏଇତକ ଚୁଲି କଣ୍ଟିନ୍ୟୁ ଚାଲିବ, ପୁରା ରାତି ଯାକ ରୋଷେଇ ଚାଲିବ। ସକାଳେ ଲୋକମାନେ ଖାଇବେ। ଦେଖନ୍ତୁ ଏଠି ଚାଉଳ ସବୁ ଥୁଆ ହେଇଛି, ଗଦା ହେଇଛି ଚାଉଳ, ଯିଏ ଯିଏ ଦେଇଛନ୍ତି। ଆହୁରି ଚାଉଳ ଭିତରେ ବି ଅଛି, ଯାହା ଆସିବ ଆସିବ। ଏଇଠି ଆମ ରୁଦ୍ର, ରୁଦ୍ରବାବୁ କ'ଣ କରୁଛ? ହୁଁ, କ'ଣ କରୁଛ?
ଗୁଜୁରାତି।
ଗୁଜୁରାତି। ଆଚ୍ଛା, ରୁଦ୍ର ବାବୁ ଆମର ସାନ ଭାଇଟା, କିନ୍ତୁ ଠାକୁରଙ୍କର ଗୋଟେ ବଡ଼ ଭକ୍ତ ମାଙ୍କର, ସବୁବେଳେ କାମରେ ଲାଗିଥିବ, ଯେତେବେଳେ ଖୋଜିବ ସବୁବେଳେ ଆସିବ। ରାମ, କେତେବେଳେ ଆଇଲୁଣୁ ପୁଅ?
ଆଇ 10ଟା ବେଳୁ।
10ଟା ବେଳୁ। ଠିକ୍ ଠିକ୍। ଖାଇକି ଆଇଛୁ ନା ଘରେ ଏଠି ଖାଇବୁ?
ଆଜ୍ଞା।
ପ୍ରସାଦ ପାଇଦେବୁ ଟିକେ ନା। ଭାଇ କେତେବେଳେ ଆଇଲେ?
ସନ୍ଧ୍ୟାବେଳେ ଆସିଲୁଣି ଆଉ।
ସନ୍ଧ୍ୟାବେଳୁ।
ହଁ, କାମ ଦାମ ଚାଲିଛି ସବୁ, ରୋଷେଇବାସ କାଲି ପାଇଁ ଆୟୋଜନ।
ଆଚ୍ଛା, ରୋଷେଇବାସ। ହଁ, କାଲି ପାଇଁ ନା?
ହଁ।
ମାଆଙ୍କର କାଲି ଗୋଟେ ବଡ଼ ମେଳା ହବ ବୋଧେ?
ହଁ, ମକର ସଂକ୍ରାନ୍ତି ମେଳା, ବଡ଼ ମେଳା।
ବଡ଼ ମେଳା ଆଉ। ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଆମର ସୋନୁ ତ। କ'ଣ କିରେ ପୁଅ, କେତେବେଳେ ଆଇଲ?
ଆଇଲୁ ଆମେ ଭାଇନା 50 ଆଇଛୁ।
50 ଜଣ।
50।
କେତେବେଳେ ଆସିଲ?
ଏଇ ଜଷ୍ଟ ଘଣ୍ଟେ ହେଲା ଆସିଲୁଣି ତ ଆଉ।
ଘଣ୍ଟେ ହେଲା।
ଘଣ୍ଟେ।
କ'ଣ କ'ଣ କଲ ସବୁ?
କଲ କ'ଣ, କାଠ ବୁହାବୁହି ଚାଲିଛି, ପରିବା କଟାକଟି ଚାଲିଛି, ପରିବା ଲୋଡ଼ ଚାଲିଛି, ପାଣି ଲୋଡ଼ ଚାଲିଛି, ସବୁ ଚାଲିଛି ତ ଆଉ।
ମାଆଙ୍କର ପୁରା ବହୁତ ଜୋର କାମ ହେଉଛି ବୋଧେ।
ବହୁତ ଜୋର ଲୋକ ଦେଖୁନାହାନ୍ତି, 300 ଲୋକ କଥା।
ଆରେ ବାପରେ, ବହୁତ ଲୋକ, ବହୁତ ଲୋକ। ସାଣ୍ଟୁ, ଜୟ ମା ବାଙ୍କମୁଣ୍ଡି।
ଆଜ୍ଞା ଭାଇନା, ଜୟ ମା।
କେତେବେଳେ ଆସିଲ?
ଏଇ ଏବେ ତ ଘଣ୍ଟେ ହେଲା ଆଉ।
ଘଣ୍ଟେ ହେଲା। ରାତି ଯାକ ଆଜି ରୋଷେଇ ସେବା କରିବ ମାଆଙ୍କର।
ଆଜ୍ଞା। ଆଜ୍ଞା।
ଚାଲୁ ଚାଲୁ। ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।
କେତେବେଳେ ଭାଇ ଆସିଲ?
ମୁଁ ଆସିଲି 5:30।
ହୁଁ।
ପରମା, ମୁଁ ଆଉ ଆମ ଭାଇ ଜଣେ ପ୍ରଭାତ, ତିନି ଜଣ ଯାକ ଆସିଲୁ 5ଟା ବେଳକୁ।
ହୁଁ। ହୁଁ। ହୁଁ।
ଯେହେତୁ ମାଆଙ୍କର ଆଜି କାଲିକି ଆମର ପର୍ବ, ତେଣୁକରି ଆମେ ଟିକେ ଆଗୁଆ ପଳେଇ ଯାଇଛୁ।
ହୁଁ।
ଆଉ
ଆଚ୍ଛା, କ'ଣ କ'ଣ ସବୁ କଲଣି ଏଠି?
ଏଠି ଆସିଲୁ, ପ୍ରଥମେ ବାଇଗଣ କାଟିଲୁ, ତାପରେ ଭୋଜନ ଟିକେ ଖାଇଲୁ, ତାପରେ ଚୁଲା ଲଗେଇବା ଆରମ୍ଭ କଲୁ ଆଉ।
ହୁଁ। ହୁଁ। ଆଚ୍ଛା, ଚୁଲା ଲାଗିଲାଣି ତାହେଲେ?
ହଁ, ଚୁଲା ଲାଗିଗଲାଣି।
ମାଆଙ୍କ ସେବାରେ ଆଜି ରାତି ଯାକ?
8ଟା ପୁରା ରାତି ଯାକ।
କେତେଟା ଚୁଲା ଲାଗିଛି?
8ଟା ଚୁଲା।
8ଟା ଚୁଲା।
ଆଜ୍ଞା।
ମାନସ ଭାଇ ଆମର ଆଇଲେ କାଠ ବୋହିକି। ମାନସ ଭାଇ, କେତେବେଳେ ଆଇଲଣି?
ସକାଳ 6ରୁ।
ସକାଳ 6ରୁ। ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କ।
ମାଆଙ୍କ ପାଇଁ ସବୁ ତ ଖେଳ ଆଉ। ଯାହା ହଉ, ଯାହା ହଉ, ମାଆଙ୍କ ସେବାରେ। ତମେ ପ୍ରେମ ବାବୁ କେତେବେଳେ ଆଇଲ?
ଜୟ ବାଙ୍କମୁଣ୍ଡି ବା। ରାତି 11ଟାରେ ଆଇଲୁ।
କେତେବେଳେ ଆଇଲ? ରାତି 11। ଆଜି ରାତି ଯାକ ରହିବ?
ରହିବୁ।
ଆଚ୍ଛା, ମାଆଙ୍କ ସେବା କରିବା ଭଲ ଲାଗୁଛି?
ଭଲ ଲାଗୁଛି ବୋଲି ଆସୁଛୁ।
ଡର ଲାଗୁନି?
ରାତିରେ ଡର ଲାଗୁନି, ଖୁସି ଲାଗୁଛି, ଆସୁଛୁ।
ଡର ଲାଗୁନି? ଶୀତ?
ଶୀତ ଫୀତ କିଛି ନାହିଁ, ମା ପାଖ ଆସିଲେ କିଛି ଜଣା ପଡୁନି।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ହେଲା ଆଜ୍ଞା ଖନ୍ଦାଶାଳ, ମାଆଙ୍କ ପାହାଚ ପାଖରେ। ଏଇଟା ହେଲା ମାଆଙ୍କର ରୋଷେଇ ଶାଳ। ଏଇଠି ସବୁ ଭୋଗରାଗ ରନ୍ଧା ହବ। ଲାଇନରେ ସମସ୍ତେ ଅଛନ୍ତି, ସମସ୍ତେ ରୋଷେଇ କରୁଛନ୍ତି ବଢ଼ିଆ କିରି। ଭାଇ କେତେବେଳେ ଆଇଲ?
ଭାଇ, ଆଇଲୁ 5ଟାରେ।
5ଟାରେ? 5ଟାରେ ଆସି ପହଞ୍ଚିଗଲ।
ହଁ, ଆସିକି କଦଳୀ କାଟିଲୁ, ଏଠୁ ବାଇଗଣ କାଟିଲୁ, ଟମାଟର କାଟିଲୁ, କ୍ଷୀରି ବସେଇଛୁ, ଫୁଟ ଆଇଲେ ଠିଆ ହେଇ ଘାଣ୍ଟିବୁ ଆଉ।
ଆସିକି କ'ଣ କ'ଣ କଲ ସବୁ? ଆଚ୍ଛା ଆଚ୍ଛା। ଉଙ୍ଗୁଲି ଭାଇ କେତେବେଳେ ଆଇଲ?
ହଁ, ମୁଁ 10ଟା ବେଳକୁ, 9ଟା ବେଳକୁ ପହଞ୍ଚିଲି।
10ଟା ବେଳକୁ। ସବୁ ବର୍ଷ ତ ମାଆଙ୍କ ସେବାରେ ବୋଧେ ନାଇଁ?
ଆଜ୍ଞା।
ଯାହା ହଉ, ମାଆଙ୍କ ସେବାରେ ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି। ହଣ୍ଡା ବସିଲା। ଇଏ ପ୍ରଥମ ଭକ୍ତ ଆମର ଇଏ। ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।
କେତେବେଳେ ଆଇଲଣି?
ଆଇଲୁଣି 5ଟାରୁ।
5ଟାରୁ।
ମାଙ୍କ ସେବାରେ ଭଲ ଲାଗୁଛି ତ?
ଆଜ୍ଞା। ଆଜ୍ଞା।
ହଉ ହଉ। ଭାଇ, କେତେବେଳେ ଆସିଲ? 9ଟା। ରାତି ଯାକ ରହିବ ନା ପଳେଇବ? ରହିବ ମାଙ୍କ ସେବାରେ ପୁରା। ହଉ ହଉ, ଲାଗ ଲାଗ ଲାଗ। ଏଇଟା କ'ଣ ବସି? କ୍ଷୀରି। କ୍ଷୀରି। ବୋପାଲୋ ବୋପାଲୋ, କାଠ ଜବର କାଠ। ଭାଇ, କେତେବେଳେ ଆଇଲ?
5ଟାରୁ।
5ଟାରୁ। ମାଙ୍କ ସେବାରେ ପୁରା। ତମେ କେତେବେଳେ ଆଇଲ? ହାଁ, 5ଟାରୁ।
5ଟାରୁ ଆସିଲେ।
ମାଙ୍କ ସେବାରେ ପୁରା ଆଜି ନା ରାତି ଯାକ ଚାଲିବ ତ? ଓକେ ଓକେ, ଚାଲୁ ଚାଲୁ, ବଢ଼ିଆ। ସେ ଏଇଠି ଆମର ନଗି ବାବୁ ଚୁଲି ଲଗଉଛନ୍ତି। ନଗି, କେତେବେଳେ ଆଇଲ ପୁଅ?
5ଟାରେ।
ତୋ କାମ କ'ଣ ଚୁଲି ଲଗେଇବା କି? ଦେଖନ୍ତୁ କେଡ଼େ ବଡ଼ ଚୁଲି, ହଣ୍ଡା ଉପରେ ହଣ୍ଡା, ସିଆଡ଼େ ବସି ଲାଇନ୍ ପୁରା। ଚୁଲି ମାନେ ଭୟଙ୍କର। କେତେବେଳେ ଆଇଲୁ?
ବହୁତ ସମୟ।
ତଥାପି
4 ଘଣ୍ଟା।
4 ଘଣ୍ଟା। ଓକେ ଓକେ, ଚାଲୁ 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 ଚାଲୁ। ଭାଇ, କେତେବେଳେ ଆଇଲ?
ହଁ, ଏ ଘଣ୍ଟେ ହେଲା ହେଇଛି ଆଉ।
ଘଣ୍ଟେ ହେଲା। ମାଙ୍କ ସେବାରେ ଆଜି ରହିବ ନା ପଳେଇବ?
ନା, ରହିବି।
ରାତି ଯାକ ରହିବ ତ? ହଉ ହଉ, ବଢ଼ିଆ। ଭଲ ଲାଗୁଛି ତ? ହଁ। ଇଏ ହେଲେ ଆମର ବଳିଆ ବାବୁ, ବିଶିଷ୍ଟ ଲାଇନ୍ ମ୍ୟାନ୍। ଆମ ଖଣ୍ଡମଣ୍ଡଳ ସମାନ ଜାଣିଛନ୍ତି ତାକୁ। ରାତି ଅଧରେ ଯାହାର ଲାଇନ୍ ଖରାପ ହବ, ଆଙ୍କୁ ଖୋଜିବେ। ଆଚ୍ଛା ବଳିଆ ବାବୁ, ତମେ ଏଠି ମାଙ୍କ ସେବାରେ କ'ଣ?
ଚୁଲି ଜାଳୁଛି ଭାଇନା ଆଉ।
ଏଇଠି ବଳିଆ ବାବୁଙ୍କର ଅଛି ଚୁଲି ଡ୍ୟୁଟି। ଇଏ ଚୁଲି ଜାଳିବେ, ସେପଟେ ସେମାନେ ମାରିବେ।
ମେନ୍ ରୋଷେଇଆ।
ରାତି ଯାକ ରହିବ ନା ପଳେଇବ?
ରାତି ଯାକ ଭାଇନା।
ରାତି ଯାକ ଚାଲିବ ତ?
ଆଜ୍ଞା।
ମା, କାଠ ପଡ଼ିଛି, ଚୁଲି ଜଳା ଚାଲିଛି। ଏଇପଟେ ଆମର ରହିଲେ ଭାଇମାନେ। ବୋପାଲ ଘାଣ୍ଟ। କେତେବେଳେ ଆଇଲ ଭାଇ?
5ଟାରେ।
5ଟାରେ। 5ଟା ବେଳେ ଏଇଟା କ'ଣ ହେଉଛି? ଏଇଟା କ୍ଷୀରି। ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଆଜି ରାତି ଯାକ ଚାଲିବ ରୋଷେଇ? ହଉ ହଉ। ତମେ କେତେବେଳେ ଆଇଲ? 7ଟା। ରହିବ ନା ପଳେଇବ? ରହିବ ତ? ଚାଲୁ ଚାଲୁ ଚାଲୁ। ତମେ କେତେବେଳେ ଆଇଲ ପୁଅ?
9ଟା।
9ଟା। ରାତି ଯାକ ଚାଲିବ? ଚାଲୁ ଚାଲୁ। ଏଇଟା କ'ଣ ବସିଲା? ହଁ, କ୍ଷୀରି। ଚାଲୁ ଚାଲୁ, ବଢ଼ିଆ ବଢ଼ିଆ ବଢ଼ିଆ। ଏଇଟା ତ କାଠ ଚାଲିଛି ବୋପାଲୋ। ତମେ ଭାଇ କେତେବେଳେ ଆଇଲ?
ଏ 9ଟା ବେଳକୁ।
9ଟା ବେଳକୁ। ରହିବ ନା ପଳେଇବ? ରୁହ ରୁହ, ସମସ୍ତେ ରୁହ। ଏଇପଟେ ଆହୁରି ଭାଇମାନେ ଅଛନ୍ତି। ତମେ ଭାଇ କେତେବେଳେ ଆଇଲ?
9ଟା ବେଳକୁ।
9ଟା ବେଳକୁ। ଆଚ୍ଛା, ମାଆଙ୍କ ସେବାରେ ଆଜି କ'ଣ କ'ଣ କରୁଛ ସବୁ?
ଆମେ ଚୁଲି ଜାଳୁଛୁ।
ଚୁଲି ଜାଳିବା ଡ୍ୟୁଟି। ଏଇ ଚୁଲିଟା ତମର?
ହଁ।
ଏ ଭାଇଙ୍କର ଏଇ ଚୁଲିଟା। ଭେରି ଗୁଡ୍, ଚାଲୁ। ଏଇପଟେ ଆମର ବେଡ଼ା ଭାଇ, ମେନ୍ ଲୋକ। ଜୟ ମା ବାଙ୍କମୁଣ୍ଡି।
ହଁ, ଜୟ ବାଙ୍କମୁଣ୍ଡି।
ଆଚ୍ଛା ବେଡ଼ା ଭାଇ, କେତେବେଳେ ଆଇଲଣି?
8ଟା ବେଳୁ।
8ଟା ବେଳୁ।
ହଁ।
ତମ ଡ୍ୟୁଟି ଆଜି କ'ଣ ପଡ଼ିଛି?
ଆଜି ରୋଷେଇ।
ଚୁଲି ଜଳା।
ରୋଷେଇ ଚାଲିଛି।
ରୋଷେଇ ଚାଲିଛି।
ହଁ।
ହଉ ଚାଲୁ। ତମେ କେତେବେଳେ ଆଇଲ?
8ଟା ଆଜ୍ଞା।
8ଟା। ରହିବ ରାତି ଯାକ?
ଆଜ୍ଞା।
ମାଙ୍କ ସେବାରେ ତମ ଡ୍ୟୁଟି ଆଜି କ'ଣ?
ରୋଷେଇ ଚାଲିଛି।
ରୋଷେଇ। ଏଇଟା କ'ଣ ବସିଛି? ଡାଲମା। ଓକେ, ଚାଲୁ। ଏଇଠି ଆମର ବୁଲୁ ଭାଇ ଆଇଛି।
ସବୁ ଅଛି।
ବୁଲୁ ବାବୁ, କେତେବେଳେ ଆଇଲ?
ଆଜ୍ଞା। 10ଟା।
10ଟା। ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।
ମାଙ୍କ ସେବାରେ ତମ ଡ୍ୟୁଟି କ'ଣ ଧନିଆ ପତ୍ର କାଟିବ?
ନିହାତି। ନାଇଁ, ସବୁ କଟା।
ସବୁ କଟା ହେଉଛି। ଏଠି ବି ଡାକ୍ତର ବାବୁ ବି ଆମର କାଟିଲେଣି ଧନିଆ ପତ୍ର। ଭାଇ, କେତେବେଳେ ଆଇଲ?
10ଟା।
10ଟା। ଆଜି କ'ଣ ଡ୍ୟୁଟି ଏଟା ମାଙ୍କର? ଡାଲମା। ଆଚ୍ଛା ଆଚ୍ଛା, ଚାଲୁ ଚାଲୁ। ତମେ ଭାଇ କେତେବେଳେ ଆଇଲ? ଜୟ ମା ବାଙ୍କମୁଣ୍ଡି। କେତେବେଳେ ଆଇଲ?
ମୁଁ ଆସିଲି 10ଟାରେ।
10ଟାରେ। ଆଜି ଡ୍ୟୁଟି କ'ଣ ପଡ଼ିଛି ତମର?
ଚୁଲି ଜାଳୁଛି ଆଉ ଭାଇଙ୍କୁ ସାହାଯ୍ୟ କରୁଛି।
ସାହାଯ୍ୟ ଆଉ ଚୁଲି ଜଳା, ଭାଇକି ସାହାଯ୍ୟ, ଦେବ ଭାଇକି ସାହାଯ୍ୟ। ଦେବ ଭାଇ, ତମେ କ'ଣ କରୁଛ ଆଜି? ଜୟ ମା ବାଙ୍କମୁଣ୍ଡି। କ'ଣ ଚାଲିଛି ଆଜି?
ରୋଷେଇ ଚାଲିଛି, ଡାଲମା ବସିଛି ଆଉ।
ଡାଲମା। ଏଇଟା କ'ଣ ମସଲା ହେଉଛି କି? ଓହୋ, ଏ ସବୁ ପରିବା କଟା ହେଇକି ଥୁଆ ହେଇଛି, ଆହୁରି ପରିବା ଚାଲିଛି କଟା। କେତେବେଳେ ଆଇଲ? ନମସ୍କାର।
ନମସ୍କାର।
ଜୟ ମା ବାଙ୍କମୁଣ୍ଡି।
8ଟାରେ।
8ଟା ବେଳୁ। ଆଜି ଆପଣଙ୍କ ଡ୍ୟୁଟି କ'ଣ?
ଏ ରୋଷେଇ ସାହାଯ୍ୟ କରିବା ଆଉ।
ରୋଷେଇ ସାହାଯ୍ୟ ଚାଲିଛି ନାଇଁ? ଚାଲୁ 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 ଚାଲୁ। ଏଇପଟେ ଆମର ରହିଲେ ଭାଇ, ବଡ଼ ଭାଇ ଆମର। ଭାଇ ନମସ୍କାର। ଜୟ ମା ବାଙ୍କମୁଣ୍ଡି। କେତେବେଳେ ଆଇଲେଣି?
10ଟାରେ ଆସିଲି।
ଆଜି ଡ୍ୟୁଟି କ'ଣ? ଡାଲମା। ବୋପା ମା, ଏଇଟା କ'ଣ ମସଲା ହେଉଛି କି? ଚୁଲି ଜଳୁନି, ଟିକେ ଧୂଆଁ ହେଉଛି ନାଇଁ? କଞ୍ଚା କାଠ ଅଛି କି? ଓହୋ, କଞ୍ଚା କାଠରେ ଟିକେ ଅସୁବିଧା ହେଉଛି। ଆଉ ଚଳିବ ଚଳିବ। ଏଇଟା ସୋନୁ, କେତେବେଳେ ଆଇଲୁ ପୁଅ? ନମସ୍କାର।
ମୁଁ ଆସିଲିଣି 10ଟା ବେଳୁ ଆସିଲିଣି।
10ଟା ବେଳୁ। ଆଜି ଡ୍ୟୁଟି କ'ଣ, ଖାଲି ଜଗିବା ନା କିଛି କାମ ହବ?
ନାଇଁ, କାମ ହବ ନା।
କାମ ହବ। ତମେ କେତେବେଳେ ଆଇଲ? ସାଙ୍ଗେ ସାଙ୍ଗେ। ରାତି ଡ୍ୟୁଟି ଆଜି କ'ଣ ଡ୍ୟୁଟି ତମର? କାଠ ଜାଳିବ ନା କ'ଣ କରିବ? ଓକେ, ଚାଲୁ, ବଢ଼ିଆ। ତମର କୁନା ବାବୁ?
ଜାଳୁଛୁ, ଅଭି ଭାଇକି ଟିକେ ସାହାଯ୍ୟ କରୁଛୁ ଆଉ।
ମେନ୍ ରୋଷେଇଆ କିନ୍ତୁ ତମେ।
ନା।
ତମେ ରୋଷେଇଆ, ଚୁଲି ଜାଳୁଛ। ହଉ ହଉ, ଆକୁ ଜାଣିଥାନ୍ତୁ, ଇଏ ଜଣେ ବଢ଼ିଆ ଦହିବରା ମିସ୍ତ୍ରୀ, ବଢ଼ିଆ ଇଟିଲି ମିସ୍ତ୍ରୀ। ପୁଅ, ଜୟ ମା ବାଙ୍କମୁଣ୍ଡି। କେତେବେଳେ ଆଇଲ?
10 ମିନିଟ୍ ହେଲା ଆଇଛୁ ଆଉ।
10 ମିନିଟ୍। ତମର ଡ୍ୟୁଟି ଆଜି କ'ଣ, କାଠ ଜଳା? ଓହୋ ବୋପା ମା, କି ଧୂଆଁ କିରି।
ଅଧଘଣ୍ଟା ହେଲାଣି।
ଅଧଘଣ୍ଟେ। ଡ୍ୟୁଟି କ'ଣ?
ଡ୍ୟୁଟି ଜଗିଛି।
ଚୁଲି ଜାଳିବା। ଜଗିବ? କ'ଣଟା ଜଗିବ? ଏଇଠି ଆମର ମେନ୍ ମିସ୍ତ୍ରୀ ହେଲା ରାଜା। ଏଇଟା ମିଳୁନଥିଲା ରାଜା।
11ଟାରୁ ଆଇଲିଣି।
11ଟାରୁ। କ'ଣ ପାଇଁ ଏତେ ଲେଟ୍ ହେଲା ତୋର? ଶୋଇପଡ଼ିଥିଲୁ।
କାଠ ଜଳା ଚାଲିଛି, ରୋଷେଇବାସ ଚାଲିଛି, ସମସ୍ତେ ଅଛନ୍ତି। ଆଉ ଶେଷରେ ଏଇଟା ମେନ୍ ଲୋକ, ବୋପା ମା, ଇଏ ହେଲେ ଭଲ ଭାଇ, ମୁଖ୍ୟ ରୋଷେଇଆ। ବାଙ୍କମୁଣ୍ଡି ମାଙ୍କର ସେବାରେ ହିଁ ଆଗରେ, ଯେତେବେଳେ ଖୋଜିବେ ସେତେବେଳେ ଥିବେ। ଭଲ ଭାଇ, କେତେବେଳେ ଆଇଲଣି?
ସକାଳୁ।
ସକାଳୁ। ମାନେ ଆଜି ରୋଷେଇବାସ କ'ଣ ପୁରା ଧୂଆଁ କି? ଆଜି ଏତେ ଧୂଆଁ କ'ଣ ହଉଛି? ଆଁ?
ଟିକେ ତାଉ ହେଲେ ଚାଲିବ।
ହଁ, ଚାଲିବ ଆଉ। ହଉ ହଉ, ରାତି ଯାକ ଚାଲିବ ବୋଧେ?
ରାତି ଚାଲିବ।
କଞ୍ଚା କାଠ ଠିକ ଅଛି ଜଙ୍ଗଲରେ। ରଞ୍ଜନ ଭାଇ, କେତେବେଳେ ଆଇଲ?
10ଟା।
10ଟା, ଠିକ ଅଛି। ଆଜି ରାତି ଯାକ ରୋଷେଇ ହବ ତ? କାଲି ଲୋକମାନଙ୍କ ପାଇଁ ପୁରା ବ୍ୟବସ୍ଥା। ଆଉ ଯାହା ହଉ, ଜଗା ଭାଇ ବି ଆମର ରୋଷେଇ ଚଲେଇଲେ। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ମାଙ୍କର ଅବସ୍ଥା। ଖନ୍ଦାଶାଳ ଲାଗିଛି, ପୁରା ରୋଷେଇବାସ ଚାଲିଛି, ସବୁ ଲୋକ ଅଛନ୍ତି। ଲମ୍ବାରେ ଲମ୍ବା ପୁରା କାଠ ଗଦା ହେଇଛି, ରୋଷେଇବାସ ହଉଛି, ସବୁ ହଉଛି କାଲି ପାଇଁ। ଆସନ୍ତାକାଲି 14 ତାରିଖ ମକର ସଂକ୍ରାନ୍ତି ମାଙ୍କର ପୂଜା ହବ। ଭୟଙ୍କର ଭାବରେ ଲୋକ ଆସିବେ, ପୁରା ଭିଡ଼ ହବ, ବଢ଼ିଆ ହବ। ଆପଣମାନେ ବି ଆସନ୍ତୁ, ଦେଖିବେ। ଗୋଟେ ଥର ଆସନ୍ତୁ, ମାଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହବ। ଏ ଦୃଷ୍ଟାନ୍ତ ଅଛି। ନହେଲେ ଏତେ ଲୋକ ରାତି ଅଧରେ ଏତେ ଜଙ୍ଗଲରେ, ଏତେ ହାତୀ ଭୟ, ଇଏ ଭୟ, ସିଏ ଭୟ କହନ୍ତି ନା, ଆଜି ପର୍ଯ୍ୟନ୍ତ କାହା ମୁହଁରେ ଆସିନି। ରହିଲି।